ୟୁକ୍ରେନର ଓଡ଼େସା ବନ୍ଦର ନିକଟରେ ଏକ ମାଲବାହୀ ଜାହାଜ ଉପରେ ଭୟଙ୍କର ମିସାଇଲ ଆକ୍ରମଣ। ଆକ୍ରମଣରେ ୪ ଭାରତୀୟଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଏଫ୍ସି ଗୋଲ୍ଡେନ୍ ଲିଓ ନାମକ ଏକ ମକା ବୋଝେଇ ଜାହାଜ ୟୁକ୍ରେନର ଓଡ଼େସା ବନ୍ଦରରୁ ବାହାରୁଥିଲା। ଏହି ସମୟରେ ରୁଷ ପକ୍ଷରୁ ୩ଟି କ୍ରୁଜ୍ ମିସାଇଲ ଜାହାଜ ଉପରକୁ ମାଡ଼ କରାଯାଇଥିଲା, ଯାହାଫଳରେ ଜାହାଜରେ ନିଆଁ ଲାଗିଯାଇଥିଲା। ଜାହାଜରେ ସମୁଦାୟ ୧୭ ଜଣ କ୍ରିଉ ମେମ୍ବର ଥିଲେ, ଯେଉଁଥିରେ ୫ ଜଣ ଭାରତୀୟ ଥିଲେ। ବାକି କର୍ମଚାରୀ ସିରିଆ ଓ ୟୁକ୍ରେନର ଥିଲେ। ରାତିସାରା ଚାଲିଥିବା ଉଦ୍ଧାର କାର୍ଯ୍ୟରେ ୮ ଜଣଙ୍କୁ ଜୀବନ୍ତ ଉଦ୍ଧାର କରାଯାଇଥିବା ବେଳେ ମୋଟ ୧୦ ଜଣଙ୍କର ମୃତ୍ୟୁ ହୋଇଛି, ଯେଉଁଥିରେ ୪ ଜଣ ଭାରତୀୟ ସାମିଲ ଅଛନ୍ତି। ଏହି ଘଟଣାକୁ ଭାରତ ସରକାର ଅତ୍ୟନ୍ତ ଗୁରୁତ୍ୱର ସହ ନେଇଛନ୍ତି। ଏନେଇ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ବିବୃତ୍ତି ଜାରି ହୋଇଛି। ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଯିବା ସହ ୟୁକ୍ରେନରେ ଥିବା ଭାରତୀୟ ମିଶନ ପରିସ୍ଥିତି ଉପରେ କଡ଼ା ନଜର ରଖିଛି ଏବଂ ପୀଡ଼ିତଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯାଉଛି। ଏହା ସହିତ ସାଧାରଣ ବ୍ୟବସାୟିକ ଜାହାଜ ଏବଂ ନିର୍ଦ୍ଦୋଷ ନାବିକମାନଙ୍କୁ ଆକ୍ରମଣ କରିବାକୁ ଭାରତ ନିନ୍ଦା କରିଛି।